ଫେବୃଆରୀ ସୁଦ୍ଧା ଦେଶର 50% ନାଗରିକଙ୍କୁ ସ୍ପର୍ଶ କରିବ କରୋନା। ଏଭଳି ଆକଳନ କରିଛି ଭାରତୀୟ ଏକ୍ସପର୍ଟ ପ୍ୟାନେଲ। ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହେବା ଦ୍ୱାରା ମହାମାରୀର ସ୍ପିଡ୍ କମିବାରେ ସହାୟକ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଦେଶରେ 75 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଗତ 4 ସପ୍ତାହ ହେବ ଲଗାତାର ଭାବେ କମୁଛି କରୋନା ଗ୍ରାଫ। ବିଗତ ଦିନକୁ ନଜର କଲେ ସଂକ୍ରମଣ ଦିନକୁ ହାରାହାରି 61,000 ରହିଥିବା ଜଣାପଡ଼ିଛି। ଏବେ ଯାଏଁ ଦେଶରେ ପ୍ରାୟ 30% ଲୋକ ସଂକ୍ରମିତ ହୋଇଥିବା ଏକ୍ସପର୍ଟ ସଦସ୍ୟ ତଥା ଆଇଆଇଟି କାନପୁର ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ କହିଛନ୍ତି। ସରକାରଙ୍କ ପକ୍ଷରୁ ଦେଶରେ 14% ସଂକ୍ରମିତ ହୋଇଥିବା ନେଇ କୁହାଯାଇଥିଲା। ପାର୍ବଣ ଋତୁ ଚାଲିଥିବାରୁ ସଂକ୍ରମଣ ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ କରିଛି panel. Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।